ସେଦିନ ଥିଲା ଅକ୍ଟୋବର 21 ତାରିଖ। ଆମର କିଛି କଲେଜରେ ଫଙ୍କସନ୍ ଚାଲିଥାଏ। କେଉଁ ଫଙ୍କସନ୍ ମୋର ଆକ୍ଚୁଆଲି ମନ ନାହିଁ, ବଟ୍ ଫଙ୍କସନ୍ ଚାଲିଥାଏ। ସେଦିନ ମୁଁ ଡ୍ୟାନ୍ସ କରୁଥାଏ। ଗୀତ ଥିଲା ମୁଁ ସପନର ସୌଦାଗର। କିଛି ଫଙ୍କସନ୍ ଥାଏ ତ ମୋତେ ଡ୍ୟାନ୍ସ କରିବାକୁ ବହୁତ ଭଲ ଲାଗେ। ତ ସେତେବେଳେ କଲେଜ ଟାଇମ୍ ଆରମ୍ଭ କରିଥିଲି, ତ ସେତେବେଳେ ମୁଁ ଡ୍ୟାନ୍ସ କଲି। ପ୍ରଥମ ଗୀତ ଥିଲା ମୋର ମୁଁ ସପନର ସୌଦାଗର। ଅକ୍ଟୋବର 21 ପରେ ତା ପୂର୍ବ ଦିନ 22 ତାରିଖ, 22 ତାରିଖରେ ଦେଖା ହେଇଥିଲା ସେ ଶେଫାଳି ସହ। ଦେଖିଲା ଆଉ କହିଲା, ହାଏ, ତୁମେ ସେଦିନ ଡ୍ୟାନ୍ସ କରୁଥିଲ ନା ମୁଁ ସପନର ସୌଦାଗର? ମୁଁ କହିଲି, ହଁ, କାହିଁ, କ'ଣ ହେଲା କି? ନା, ବହୁତ ଭଲ ଲାଗୁଥିଲା, ବହୁତ ଭଲ ଡ୍ୟାନ୍ସ କରୁଥିଲ ସେଦିନ। ମୁଁ କହିଲି, thank you. ନା, ତୁମେ ଯଦି ଖରାପ ନ ଭାବିବ ତୁମ ନମ୍ବରଟା ମିଳିପାରିବ? ସେତେବେଳେ ବି ଟିକେ ଭାव ଦେଖେଇଲି, ତାପରେ ବି ନମ୍ବର ଦେଇଦେଲି। ନମ୍ବର କେମିତି ବା ଦେଇନଥାନ୍ତି, କାହିଁକିନା ସେ ଦେଖିବାକୁ ବହୁତ ସୁନ୍ଦର ଥିଲା। ହଁ, ଏଇଟା ମାନୁଛି ଯେ ମୋ ଲାଇଫ୍ରେ ତାଠାରୁ ବହୁତ ଭଲ ସୁନ୍ଦର ଝିଅ ବି ଆସିଛନ୍ତି, ବଟ୍ ଦେଇଦେଲି ନମ୍ବରଟେ। ତା କିଛି ଦିନ ପରେ ଆମେ ଚାଟିଂ କଲୁ ହ୍ୱାଟ୍ସଆପ୍ରେ, କଥା ହେଲୁ ଫୋନ୍ କଲ୍ରେ। ଏମିତି ହ୍ୱାଟ୍ସଆପ୍ରେ ଚାଟିଂ ଆଉ ଫୋନ୍ କଲ୍ରେ ଆମର ଭଲ ପାଇବା ବଢ଼ି ଚାଲିଲା। ଆଉ ଦିନ ଆସିଲା, ସେ ମୋତେ ପ୍ରପୋଜ୍ କଲା, ମୁଁ ବି ହଁ ମାରିଦେଲି। ତ ତାପରେ କିଛି ଦିନ ପରେ ଆମେ ବୁଲାବୁଲି କଲୁ, ମସ୍ତି କଲୁ, ଗୁପଚୁପ୍ ଖାଇଲୁ, ଦହିବରା ଖାଇଲୁ, ତାରିଣୀ ହଲ୍କୁ ସିନେମା ଦେଖିବାକୁ ଗଲୁ, ବହୁତ ମଜାମସ୍ତି କଲୁ। ତାପରେ ଆସ୍ତେ ଆସ୍ତେ ଆମେ ଆମ ରୁମମେଟ୍ ପିଲା ବିଭୁ, ସୌମ୍ୟ, ରାଜା ଆଉ ରାଜୁ ଭାଇ ଜାଣିବାକୁ ଚାହିଁଲେ। କହିଲେ, କ'ଣ ନୂଆ ମାଲ? ମୁଁ କହିଲି, ଆରେ ନାଇଁ, ସେମିତି ନାହିଁ, ବହୁତ ଭଲ ଝିଅ ସିଏ। ଆଉ ସେମାନେ କେମିତି ବା ଜାଣିଥାନ୍ତି, କାହିଁକିନା ଗୋଟେ ରୁମ୍ରେ ଆମେ ରହୁଥିଲୁ, ତ ଫୋନ୍ରେ କଥା ହେବା, ଚାଟିଂ କଲା, ସେ ଦେଖିଲେ ଆଉ ଜାଣିପାରିଲେ। ଆମେ ସବୁଆଡ଼େ ବୁଲାବୁଲି କରୁ, ଏମିତି କଜଳା ସାଇ ମନ୍ଦିର ବି ଯାଉ। ସେଠି ସେ ହାତ ଧରି କୁହେ, ଦେଖ ଦିଲଜିତ, ତୁମ ହାତ କେବେ ଛାଡ଼ିବେନି। ବହୁତ ପ୍ରତିଶ୍ରୁତି ଦିଏ। ସେଇ ପ୍ରତିଶ୍ରୁତି ସତ ବା ମିଛ ମୁଁ କେବେ ଜାଣିବାକୁ ଚେଷ୍ଟା କରେନି। ଏମିତି ଦିନ ପରେ ଦିନ ବିତି ଚାଲିଲା। କିଛି ଦିନ ହେବ ଆମେ କଲେଜର ପାର୍କରେ ଆମେ ବସିଥାଉ, ସିଏ ଆଉ ମୁଁ। ଏମିତି କଥା ହଉ ହଉ ବାସ୍ ମୁଁ ତାକୁ କହିଲି, ଗୋଟେ କିସ୍ କରିବି? ସେ ମନା ମନା କଲା, କହିଲା ନା, ଗୋଟେ କିସ୍ 100 ଟଙ୍କା। ମୁଁ କହିଲି, 100 ଟଙ୍କା? ନା, ହଁ, 100 ଟଙ୍କା ଦେବ ତ ଗୋଟେ କିସ୍ କରିବ। ମୁଁ ଉପର ପକେଟ୍ ତଳ ପକେଟ୍ ସବୁ ଖୋଜିଲି, ଗୋଟେ 50 ଟଙ୍କିଆ, 2ଟା 20 ଟଙ୍କିଆ ଆଉ ଗୋଟେ 10 ଟଙ୍କା ପାଇଲି। ଆଉ ତାକୁ ଦେଲି ଆଉ ଗୋଟେ କିସ୍ କଲି। ଏମିତି ବହୁତ ଦିନ ଚାଲିଲା। ତ ଏ କଥା ବି ମୋ ସାଙ୍ଗମାନେ ଜାଣିବାକୁ ପାଇଲେ ଆଉ ମୋ ମଜା ଉଡ଼େଇଲେ କି କିସ୍ କରିକି ପଇସା ଦେଇକି କିସ୍ କରୁଛ, ବହୁତ ମଜା ଉଡ଼େଇଲେ। ବଟ୍ ମୁଁ ତାକୁ କହିଲି କି ନା, ଆରେ ସେମିତି ନୁହେଁ, ସେ ମଜାକରେ ମାଗିଛି। ନା, ମଜାକ ତୁ ଭାବୁଛୁ ତାକୁ, ଏ କଥା ତୁ ମଜା ଭାବୁଛୁ? ଆଉ ମୋ ଫ୍ରେଣ୍ଡ ପିଲା ବହୁତ ତାକୁ ତାଚ୍ଛଲ୍ୟ କରି କହିଲେ ମୋତେ ବାଧିଲା ଭଳି, ବଟ୍ ମୁଁ ତାକୁ ଶୁଣୁଥାଏ। ଏମିତି ଦିନ ପରେ ବିତି ଚାଲିଥାଏ, ମୋର ବି ପଇସା ସରି ସରି ଯାଉଥାଏ। +3 ଲାଷ୍ଟ ଇୟର୍ ହେଇଥାଏ ମୋର। ସେଦିନ ମୋର ଫର୍ମ ଫିଲ୍ଅପ୍ କରିବା ଟାଇମ୍ ଥିଲା। ସେଦିନ ଏକା ମୁଁ ମନ ଦୁଃଖରେ ପାର୍କରେ ବସିଥାଏ। ତାପରେ ସେପଟୁ ଶେଫାଳି ଆସିଲା। ତାପରେ ମୋ ପାଖରେ ବସିଲା ଆଉ କହିଲା, ଆଜି ଏତେ ମନ ଦୁଃଖ କ'ଣ ପାଇଁ, ଏମିତି ସ୍ୟାଡ଼ ହେଇ ବସ, କିଛି ପ୍ରୋବ୍ଲେମ୍? ନା, ଆଜି କିସ୍ କରିବା ପାଇଁ ପଇସା ନାହିଁ। ମୁଁ କହିଲି, ନା, ସେମିତି କିଛି ନାହିଁ। ଆରେ କ'ଣ ହେଇଛି ତ କୁହ। ତାପରେ ଇଚ୍ଛା ନଥିଲେ ବି କହିବାକୁ ବାଧ୍ୟ ହେଲି। କହିଲି, ଏଇଟା ହେଉଛି ମୋ ଲାଷ୍ଟ ଇୟର୍ ଆଉ କାଲି ହେଉଛି ଲାଷ୍ଟ ଡେଟ୍ କି ଫର୍ମ ଫିଲ୍ଅପ୍ କରିବା ପାଇଁ 7000 ଟଙ୍କା ଦରକାର। ଘରେ କହିଥିଲି, ହେଲେ ଏପର୍ଯ୍ୟନ୍ତ କିଛି ପଠେଇଲେନି। କହିଲେ କି ଏବେ ଟିକେ ଘର ପ୍ରୋବ୍ଲେମ୍ ଚାଲିଛି ତ ଦେଇ ହେବନି। ତ କ'ଣ କରିବି କିଛି ବୁଦ୍ଧି ବାଟ ଦିଶୁନି। ସାଙ୍ଗମାନଙ୍କୁ ବି ମାଗି ସାରିଲେଣି, ହେଲେ ସାଙ୍ଗମାନେ ବି ରୋକଠୋକ ମନା କରିଦେଲେ କି ଆମ ପାଖରେ ପଇସା ନାହିଁ। ଯଦି କାଲି ଭିତରେ ଯଦି ଫର୍ମ ଫିଲ୍ଅପ୍ ନ କରେ ତ ମୋର 2 ବର୍ଷ ପୁରା ବୃଥାରେ ପଳେଇବ। କ'ଣ କରିବି ଯେ କିଛି କିଛି ଭାବିପାରୁନି କ'ଣ କରିବି ମୁଁ। ବାସ୍ ସେତିକି କଥା କହିଛି ନା ନାହିଁ, ତା ବ୍ୟାଗ୍ର ସେକେଣ୍ଡ ଚେନ୍ ଖୋଲିଲା ଆଉ ବାହାର କଲା 4ଟା 2000 ଟଙ୍କା ନୋଟ୍ ଆଉ ଗୋଟିଏ 500 ଟଙ୍କା ନୋଟ୍। ଆଉ ମୋ ହାତକୁ ବଢ଼େଇ ଦେଇ କହିଲା, ନିଅ, ଆଡ଼ମିସନ୍ କରିବ। ମୁଁ କହିଲି, ପଇସା ତମେ? ଆରେ ଭାବନି, ସେମିତି କିଛି ନାହିଁ। ଆରେ ଆକ୍ଚୁଆଲି ଇଏ ହେଉଛି ତୁମ ପଇସା, ଯାହା ମୋତେ ତୁମେ କିସ୍ ବଦଳରେ ଦେଇଥିଲ। ତୁମେ କ'ଣ ଭାବିଲ ମୁଁ ଆଉ ଖର୍ଚ୍ଚ କରିଦେଇଛି? ସେମିତି କିଛି ନାହିଁ, ଆକୁ ରଖ ଆଉ ତୁମେ ରି ଆଡ଼ମିସନ୍ କର। ମୁଁ ଏତିକି କଥା ଶୁଣିକି ମୋ ଆଖି ଛଳ ଛଳ ହେଇଗଲା। ଆଉ ତାପରେ ମୋ ଓଠ ପଳେଇଥିଲା ତା ଗାଲ ପାଖକୁ କିସ୍ କରିବା ପାଇଁ। ହେଲେ ସେ ହାତ ଦେଇ କହିଥିଲା, ନା, ଗୋଟେ କିସ୍ 100 ଟଙ୍କା।